ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମେ ଆସିଛୁ ଜଗାକୁ ଦର୍ଶନ କରିବା ପାଇଁ। ଜଗା ଆମକୁ ଭକ୍ତମାନଙ୍କୁ ତାର ଦେଖିବ, ଆମେ ଜଗାକୁ ଦେଖିବୁ। ତ ସେଥିପାଇଁ କି ପଳେଇ ଆସିଛୁ ସନ୍ଧ୍ୟାବେଳେ। ଆଜି ଥିଲା ରଥ ଯାତ୍ରା। ତ ଭିଡ଼ିଓ ଟିକେ ଲେଟ୍ରେ ମୁଁ ପୋଷ୍ଟ କରୁଛି, ଯେହେତୁ ରଥ ଯାତ୍ରା ଥିଲା, ଘରକୁ ଟିକେ ଗେଷ୍ଟ ଆସିଥିଲେ। ତା ସହିତ ମୁଁ ଜଗାକୁ ଦର୍ଶନ କରିବାକୁ ବହୁତ ଥର ଆମେ ଆସିଛୁ ବଡ଼ଦାଣ୍ଡକୁ। ତ ଫାଇନାଲି ଦେଖିପାରୁଥିବେ, ସନ୍ଧ୍ୟାବେଳେ ଦୀପଟିଏ ବସେଇବି ବୋଲି ମୁଁ ଆସିଥିଲି, ବଟ୍ ରଥ ଟଣା ବନ୍ଦ ହେଇନଥିଲା, ରଥ ଟଣା ଚାଲିଥାଏ। 7:30 ପାଖାପାଖି ହେବ ଆମେ ଆସିଥିଲୁ। ତ ଆମେ ଭାବିଥିଲୁ କି ରଥ ଅଧ ବାଟରେ ରହିଯାଇଛି, ବଟ୍ ଯେତେବେଳେ ଆଗକୁ ଆଗକୁ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଜାଣିବାକୁ ପାଇଥିଲୁ ଯେ ରଥ ଟଣା ଚାଲିଛି। ତ ଦେଖିପାରୁଥିବେ, ବୁଢ଼ୀ ମାଉସୀ ବି ଚାଲିଛନ୍ତି, ସମସ୍ତେ ଆଗେଇ ଚାଲିଛନ୍ତି। ଯେତିକି ଜଣ ଭକ୍ତ ଅଛନ୍ତି ସବୁ ଏଇଠି ହିଁ ସମସ୍ତଙ୍କୁ ଦେଖିପାରିବେ ଏକାଠି। ତ ଭକ୍ତ ଆଉ ମହାପ୍ରଭୁଙ୍କ ମଝିରେ ଆଉ କିଏ ବା ଅଛି? କେହି ନାହାନ୍ତି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ବହୁତ ଆନନ୍ଦ ଉଲ୍ଲାସର ସହିତ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏଠି ଦୀପ ବି ବିକ୍ରି ହେଉଥିଲା, ଦୀପ ବି ବସଉଥିଲେ, ନଡ଼ିଆ ବିକ୍ରି ହେଉଥିଲା। ଏଇଆ ସବୁ ଜିନିଷର ଟିକେ ଦାମ ଟିକେ ବଢ଼ିଯାଇଥିଲା। ତ ଦୀପ ରେଟ୍ ସେମ୍ ଥିଲା, ନର୍ମାଲ୍ ରେଟ୍ ଯେମିତି ରହିବା କଥା, କିନ୍ତୁ ନଡ଼ିଆ ରେଟ୍ ଟିକେ ବଢ଼ିଯାଇଥିଲା। ଯେହେତୁ ରଥ ଟଣା ହେଉଥିଲା, ତ ଗହଳି ବହୁତ ଥିଲା। ଝିଅକୁ ଆମେ ଯେହେତୁ ରଖିଥିଲୁ, ତ ସେଥିପାଇଁକି ଆମେ ବହୁତ ଗହଳି ଭିତରକୁ ବେଶୀ ବେଶୀ ପଶି ନ ଯାଇକି ଆମେ ଗୋଟେ ସାଇଡ଼୍ ହେଇକି ଆସିକି ଗୋଟେ ଦୋକାନ ପାଖରେ ଛିଡ଼ା ହେଇକି ଆମେ ଦେଖୁଥିଲୁ ଉପରୁ। ତ ଦେଖିପାରୁଥିବେ, ରଥ ଟଣା ଚାଲିଛି, ଭକ୍ତଙ୍କର ଗହଳି ଆପଣ ଦେଖିପାରୁଥିବେ।
ସେ ପର୍ଯ୍ୟନ୍ତ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଆସିନି। ତ ଦର୍ପଦଳନ, ତାଳଧ୍ୱଜ ଆମେ ଅଲରେଡ଼ି ଦେଖି ସାରିଲୁଣି। ତ ଚାଲନ୍ତୁ, ଆଉ ଅପେକ୍ଷା କରିବାନି, କାଲିକି ଟଣା ହବ। ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ।
ସବୁ ଦେଖିପାରୁଥିବେ, ସଂକୀର୍ତ୍ତନ କୀର୍ତ୍ତନ, ତା ସହିତ ସମସ୍ତେ ନାଚୁଥିଲେ ଗୀତର ତାଳେ ତାଳେ, ଭଜନ ଗୀତ ଗାଉଥିଲେ ଠାକୁରଙ୍କର। ବହୁତ ଭଲ ଲାଗୁଥିଲା ପରିବେଶ। ତ ବହୁତ ଖୁସି ଲାଗେ ପ୍ରତ୍ୟେକ ବର୍ଷ ମୁଁ ଆସେ ରଥଯାତ୍ରାରେ। ତ ସେତିକି ମୋର ଭାଗ୍ୟ, ଯାହା ହଉ ମୁଁ ପୁରୀରେ ଅଛି ପ୍ରତ୍ୟେକ ବର୍ଷ। ତ ଯେତେବେଳେ ପୁରୀରେ ନଥାଏ, କେତେବେଳେ ମୁଁ ଭୁବନେଶ୍ୱରରେ ଥାଏ କି ଅଲଗା କେଉଁ ଜାଗାରେ ଥାଏ, ବହୁତ ମନ ଦୁଃଖ ଲାଗେ। ତ ଫାଇନାଲି ମୁଁ ତ ପୁରୀରେ ଅଛି ଏବେ, ଠାକୁରଙ୍କୁ ଦର୍ଶନ କରିପାରୁଛି, ମନ୍ଦିରକୁ ଯାଇପାରୁଛି। ତ ଦେଖିପାରୁଥିବେ, ଏଠି ରଥ ଟଣା ବହୁତ ଲେଟ୍ରେ ହେଉଛି, କିନ୍ତୁ ସନ୍ଧ୍ୟା ପରେ ରଥ ଟାଣିବା କଥା ନୁହେଁ, ସୂର୍ଯ୍ୟାସ୍ତ ପରେ। କିନ୍ତୁ ଏଥରକ ସବୁ ଓଲଟା ପଲଟା ହେଇଛି। ତା ସହିତ ବହୁତ ଲୋକ ବି ମାନେ ଅସୁବିଧାରେ ପଡ଼ିଛନ୍ତି, ଆଘାତ କେତେ ଜଣଙ୍କୁ ଲାଗିଛି, ମାନେ ଦଳା ଚକଟା ହେଇଛି, ତା ସହିତ କେତେ ଲୋକ ବି ମରି ବି ଯାଇଛନ୍ତି। ତ ବହୁତ କଷ୍ଟ ଲାଗୁଥିଲା ପଛରେ ନ୍ୟୁଜ୍ ଜାଣିଲା ପରେ। ତ ଦେଖିପାରୁଥିବେ, ଆପଣ ଆସୁଛନ୍ତି, କେୟାରଫୁଲି ଆସନ୍ତୁ, କେୟାରଫୁଲି ରହନ୍ତୁ, କାରଣ ବେଶୀ ଗହଳିକୁ ଯାଆନ୍ତୁନି। ତ ଦେଖିପାରୁଥିବେ କେତେ ଗହଳି ହେଇଛି, ତ ରାସ୍ତା ବି ଜାମ୍ ରହୁଛି। ଦେଖିପାରୁଥିବେ, ଠାକୁର ଏଠି ଆସୁଛନ୍ତି, ସମସ୍ତେ ଦୀପ ବସାଉଥିଲେ, ମୁଁ ବି ଦୀପ ବସେଇଲି। ତ ନନ୍ଦିଘୋଷ ରଥ, ତ ଜଗା କାଳିଆର ରଥଟାକୁ ଅପେକ୍ଷା କରିଥିଲି ଟିକେ ଦେଖିବି ବୋଲି, କିନ୍ତୁ ଦେଖିପାରିନଥିଲି ରଥଯାତ୍ରା ଦିନ, କାରଣ ମନ୍ଦିରଠୁ ସେ ଟିକେ ବି ହଲି ନଥିଲେ। ତ ବହୁତ ମନ ଦୁଃଖ ଲାଗିଥିଲା, କିନ୍ତୁ ତା ପରଦିନକୁ ଆସିବି ବୋଲି ଠାକୁରଙ୍କୁ କହିକି ଆସିଥିଲି। ତ ଏଇଠି ମାଆଙ୍କୁ ଦର୍ଶନ କରିକି ଯାଉଛି, ସୁଭଦ୍ରା ମାଆଙ୍କୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଠାକୁରଙ୍କୁ ଡାକିଥିଲି। ତ ହଜବେଣ୍ଡ ଯାଇଥିଲେ ଗାଡ଼ି ଆଣିବାକୁ। ତ ଦେଖିପାରୁଥିବେ, ଲୋକଙ୍କର ମନ ଦୁଃଖ ବହୁତ, ସେମାନେ ଏଇଠି ଜରି ପାରିକି ସମସ୍ତେ ଶୋଇଲେ, ଯେହେତୁ ରଥ ଟାଣି ନାହାନ୍ତି, ଠାକୁରଙ୍କୁ ଦର୍ଶନ କରିନାହାନ୍ତି, ଗଳି ଭିତରେ ପଶି ହେଉନି। ପୋଲିସ ଭାଇମାନେ ବି ମନା କରୁଛନ୍ତି। ତ ସମସ୍ତେ ଯେଉଁମାନେ ଦୂରରୁ ଦୂରରୁ ଆସିଛନ୍ତି, ସେମାନେ ଏଇଠି ଶୋଇପଡ଼ିଲେ। ତ କାଲିକି ସମସ୍ତେ ରଥ ଟାଣିବେ। ତ ଏଇଠି ଝିଅ ଆମର କହୁଥିଲା ରଥ କେଉଁ ରଥ ଟଣା ହେଇଛି, କେଉଁ ରଥ ଟଣା ହେଇନି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ନେକ୍ସଟ ଡେ ଆମେ କ'ଣ କଲୁ କ'ଣ ନାହିଁ, ଆପଣ ଏଇ ଗୋଟେ ଭିଡ଼ିଓରେ ହିଁ ଆପଣ ସବୁ ଦେଖିପାରିବେ ଲାଷ୍ଟକୁ। ତ ଆପଣମାନେ ଦେଖନ୍ତୁ।
ବଳଭଦ୍ର ଆଉ
ବଳଭଦ୍ର, ସୁଭଦ୍ରା।
ରଥ ଟଣା ହେଇଛି।
ରଥ ଟଣା ହେଇଛି।
ଆଉ ଜଗନ୍ନାଥଙ୍କର?
ରଥ ଟଣା ହେଇନି, ଅଳ୍ପ ତକ ଟଣା ହେଇଛି।
ସବୁ ଦେଖିପାରୁଥିବେ କେତେ ଗହଳି ଆଉ କେତେ ସଜାସଜି ହେଉଛି ଏଠି। ଲୋକ ପିଲାଙ୍କ ପାଇଁ ଖେଳିବା ପାଇଁ ସବୁ ଜିନିଷ ପଡ଼ିଛି। ତ ମୁଁ ତ ବାହାରକୁ ଆଉ ଯାଇନି, କାଲି ତ ଯିବି ରଥ ଟାଣିବା ପାଇଁକି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଏନ୍ଜୟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଲା ଶନିବାର, ତ ଆଜି ହେଲା 28 ତାରିଖ। କାଲି ରଥଯାତ୍ରା ସରିଗଲାଣି, କିନ୍ତୁ ନନ୍ଦିଘୋଷ ରଥ ଟଣା ହେଇନି, ତ ସେଇଟା ଏବେ ଟଣା ହେବ। ଆଉ ଦର୍ପଦଳନ ଆଉ ତାଳଧ୍ୱଜ ଦୁଇଟା ଯାକ ଅଧା ବାଟରେ ଅଛି, ସେଇଟା ବି ଟଣା ହେବ। ବଟ୍ ମୁଁ ଯାଉଛି ଆଜି ନନ୍ଦିଘୋଷ ରଥ, ଯଦି ହେଲା ପସିବଲ୍ ହେଲା ମୁଁ ଟାଣିବି, ତ ଦେଖାଯାଉ। ତ ଭିଡ଼ିଓ ଫିଡ଼ିଓ ତ କରିହେବନି ସେ ଗହଳି ଭିତରେ। ଯଦି ବେଶୀ ଗହଳି ଥିବ ତ ଟାଣିବା ତ ବିଲକୁଲ ଭୁଲି ହିଁ ଯିବି, କାହିଁକିନା ଝିଅକୁ ଆମେ ନେଇକି ଯାଉଛୁ, ଝିଅକୁ ଘରେ ଛାଡ଼ିକି ଗଲେ ସେ ରହିବନି। ତ ଯେହେତୁ ହଜବେଣ୍ଡ ଅଛନ୍ତି, ଟିକେ ଭାବୁଛି କି ଯାଇକି ଟାଣିପାରିବୁ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ସେଠି ମାହୋଲ କ'ଣ ଅଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି।
ଟାଣୁ, ଦୌଡ଼ି ଆସିଲୁ। ଏ ଜଗନ୍ନାଥ ରଥ ଇଏ। ନେଇଯା କାଳିଆକୁ, ନେଇଯା ଗୁଣ୍ଡିଚା ମନ୍ଦିର। ହଁ, ଗେଲେ ପଳା।
ସୋ ବେଶ ଦେଖିପାରୁଥିବେ ତ ନନ୍ଦିଘୋଷ ରଥ ଟଣା ହେଇକି ପଳେଇ ଆସିଲାଣି। ତ ଆମେ ରଥ ଟାଣି ଦେଇଛୁ। ବହୁତ ଜୋରରେ ବର୍ଷା ହେଉଥିଲା, ଗହଳି ବି ହେଇଥିଲା। ତ ଝିଅକୁ ହଜବେଣ୍ଡ ତାଙ୍କ ସାଙ୍ଗଙ୍କ ଦୋକାନରେ ଛାଡ଼ି ଦେଇଥିଲେ। ତ ବର୍ଷା ଯେହେତୁ ହେଉଥିଲା, ତ ଆଉ ହଜବେଣ୍ଡ ଆଉ ମୁଁ ଆମେ ରଥ ଟାଣିଥିଲୁ। ତ ଆପଣମାନଙ୍କ ସହିତ ସର୍ଟସ୍ ଭିଡ଼ିଓ ବି ସେୟାର କରିଛି ଆପଣଙ୍କ ସହିତ ସେଇଦିନ। ତ ଭାବିଲି ବ୍ଲଗ୍ ଯେଉଁ ବନେଇଛି ଏଇଥିରେ ହିଁ ଆଡ଼୍ କରିଦେବି, ଆପଣମାନେ ଏନ୍ଜୟ କରିପାରିବେ। ଏବେ ଆମେ ଘରକୁ ଚାଲିଲୁ।
Good evening everyone. ତ ଏବେ ହେଇଗଲାଣି ସନ୍ଧ୍ୟା, ତ ଦେଖିପାରୁଥିବେ 7:30 ହେଇଗଲାଣି। ତ ଆମ ଘରକୁ ଆସିଛନ୍ତି ଗେଷ୍ଟ, ଯେହେତୁ ରଥଯାତ୍ରା ଅଛି, ତ ଆସିଛନ୍ତି ମାଉସୀଙ୍କ ପୁଅ ଆଉ ବୋହୂ, ଯିଏ ନୂଆ ବାହା ହେଇଛନ୍ତି, ତ ଦର୍ଶନ କରିବାକୁ ଆସିଥିଲେ। ତ ଆଜି ଡିନର୍ ଆମ ଘରେ। ତ ଆମେ ତ ସକାଳେ ଯାଇକି ରଥ ଟାଣିକି ଆସିଛୁ, ତ ଅଲରେଡ଼ି ଆପଣମାନଙ୍କ ସହିତ ମୁଁ ସେୟାର କରିସାରିଛି। ତ ଏଇଟା ରହିଲା ଆଳୁ, ମୁଁ ଛାଣୁଥିଲି, ସେଇନା ହାତ ଆସିକି ମାରୁଛନ୍ତି। ତ ପୋଟଳ ଏଇଠି ଭାଜିକି ରଖିଛି, ଅଟା ଚକଟିକି ରଖିଦେଇଛି। ଆଉ ଏଇଟା ହେଲା କାଜୁ ଆଉ ପୋସ୍ତ। ତ ବିନା ପିଆଜ ରସୁଣ ହେବ, ଯେହେତୁ ମୁଁ ଅନ୍ନ ଖାଉନି, ତ ସେଥିପାଇଁକି। ତ କ'ଣ ପାଇଁ ଖାଉନି, କ'ଣ ଆଗକୁ ଆପଣ ଜାଣିପାରିବେ ଭିଡ଼ିଓରେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ତ ଆଳୁ ପୋଟଳ ପନିର ପଡ଼ିକି ତରକାରୀ ହେଉଛି। ତ ଯେହେତୁ ସଡ଼ନ୍ ପ୍ଲାନ୍ ହେଲା, ତ ମୁଁ ଛୋଲେ ବଗେରା କିଛି ବତୁରେଇ ନଥିଲି। ତ ଛୋଲେ ହେଇଥିଲେ ତ ଏକ୍ସଟ୍ରା ଗୋଟେ ଆଇଟମ୍ ହେଇଥାନ୍ତା। ତ ସେମାନେ ପିଆଜ ରସୁଣ ଖାଉଛନ୍ତି, ବଟ୍ ମୁଁ ପିଆଜ ରସୁଣ ଖାଉନି, ତ ଅଲଗା ଅଲଗା କାହିଁକି ବନେଇବି? ତ ବିନା ପିଆଜ ରସୁଣରେ ବନେଇ ଦେଉଛି। ତ ସେମାନେ ବରା ସିଙ୍ଗଡ଼ା ହେରିକା ସବୁ ଖାଇକି ଯାଇଛନ୍ତି। ଆଉ ଏତକ ମିଠା ଫିଠା ସବୁ ତ ନେଇକି ଆସିଛନ୍ତି, ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଟା ହେଲା ସିଙ୍ଗଡ଼ା ବରା, ଏଇଟା ହେଉଛି ବେହେରା ସୁଇଟ୍ସର, ଆପଣ ଦେଖିପାରୁଥିବେ। ଆଉ ୟା ଭିତରେ ଅଛି ମିଠା ପ୍ୟାକେଟ୍। ତ ଏଇଟା ରହିଲା ଛେନା ଝିଲ୍ଲି। ତ ଏଇଆ ତ ଆମେ ସେଇଠି ଖାଉଥିଲା, ସବୁ ଥୋଇକି ଯାଇଛି। ତ ସେମାନେ ଯାଇଛନ୍ତି ଦର୍ଶନ କରିବାକୁ। ତ ୟା ଭିତରେ ଆମେ ରୋଷେଇବାସ ସାରିଦେବୁ। ଆମେ ଯିବୁ ରାତି 11ଟାରେ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଜଲ୍ଦି ଜଲ୍ଦି ମୁଁ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେମାନେ ବି ପଳେଇ ଆସିଲେ, ସେମାନଙ୍କ ସହିତ ବି କଥାବାର୍ତ୍ତା କରେଇଦେବି। ସୋ ଚାଲନ୍ତୁ।
ସୋ ଭିଉଅର୍ସ, ଆମକୁ ଷ୍ଟଲ୍ ବୁଲିବାକୁ ଯିବାର ଥିଲା, ତ ଏଠି ସେଥିପାଇଁ କି ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଥିଲୁ। ତ ମୁଁ ଅଲରେଡ଼ି ତରକାରୀ ପତ୍ର କରିଦେଇଥିଲି, ତ ଏଠି ହଜବେଣ୍ଡ ମୋତେ ହେଲ୍ପ କରିଦେଉଥିଲେ ଖାଲି ରୁଟି କରିବାରେ, ମୁଁ ବେଲିକି ଦେଉଥିଲି।
ତ ଭିଉଅର୍ସ, ଆମ ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ଦେଖିପାରୁଥିବେ, ଏଠି ମୋର ଚାଉମିନ ରେଡ଼ି ହେଇଯାଇଛି। ଏଠି ଆଳୁ ପୋଟଳ ପନିର ତରକାରୀ, ଆଉ ଏଇଠି ରହିଲା ରୁଟି ଆଉ ସାଲାଡ଼। ଆପଣମାନଙ୍କୁ ମୁଁ ଦେଖେଇଦେଉଛି, ଆଉ ମିଠା ବି ଅଛି। ତ ଏଇଠି ରହିଲା ସାଲାଡ଼ ଆଉ ମିଠା ଅଛି, ଆଉ ତା ସହିତ ରହିଲା କୋଲ୍ଡ ଡ୍ରିଙ୍କସ୍। ତ ଚାଲନ୍ତୁ।
ସୋ ଭିଉଅର୍ସ, ଦେଖିପାରୁଥିବେ ଏଠି ଆଂଶିକୁ ଆଉ ପୁତୁରାଙ୍କୁ ଏଠି ମୁଁ ଖାଇବାକୁ ଦେଇଦେଇଛି ଆଉ ମୁଁ ମୋ ପାଇଁ ବାଢ଼ୁଥିଲି, କାରଣ ଯେହେତୁ ମୁଁ ଅନ୍ନ ଖାଉନଥିଲି, ରୁଟି ଖାଇକି ରହୁଥିଲି। ଯାହା ଦେଖ ମୋତେ ବହୁତ ଜୋରେ ଭୋକ ଥିଲା ଆଉ ସେମାନେ ବି ଲେଟ୍ କରିଥିଲେ ଆସିବା ପାଇଁ, ଆଉ ସେମାନେ ନ ଆସିଲେ ତ ବାହାରକୁ ଯାଇ ହେବନି, ସେଥିପାଇଁ ଆମେ କୁଆଡ଼େ ଯାଇନଥିଲୁ। ମୁଁ ଜଲ୍ଦି ଖାଇ ଦେଇଥିଲି। ତ ସେମାନେ ଆସିଲେ ରାତି 10:30ରେ। ତ ଏଇଠି ଖାଉଛନ୍ତି ଉପର ଘରେ। ତ ନନା ଯେହେତୁ ତଳେ ଶୋଇଛନ୍ତି, ପାଟି ଶୁଭିବ ବୋଲି ଆମେ ସେଥିପାଇଁ ଉପର ଘରକୁ ପଳେଇ ଆସିଥିଲୁ। ତ ସେମାନେ ଉପରେ ବସିକି ଖାଉଥିଲେ। ତ ଏଇଠି ମଜାମସ୍ତି ଚାଲିଥିଲା। ତ ହଜବେଣ୍ଡ ବି ଖାଉଛନ୍ତି ଏଠି ଏକା ସାଙ୍ଗରେ। ତ ମୋତେ ଯେହେତୁ ଭୋକ ଲାଗିଲା, ତ ମୁଁ ଆଗୁଆ ଖାଇଦେଲି। ତ ଆପଣମାନଙ୍କୁ ମୁଁ କହିଦେଉଛି, ତ ଠାକୁର ଯେହେତୁ ରଥରୁ ଯାଇନଥିଲେ, ସେଥିପାଇଁ କି ମୁଁ ଅନ୍ନ ଖାଉନଥିଲି, ମୁଁ ରୁଟି ଖାଇକି ରହୁଥିଲି। ତ କାଲି ଅବଢ଼ା ଭୋଗ ହେଇଥିବ ଠାକୁରଙ୍କ ପାଖରେ, ତ ଅବଢ଼ା ଭୋଗ ଯେବେ ହେଇଥିବ ମୁଁ ସେବେ ଅନ୍ନ ଖାଇବି। ତ ମୁଁ ବହୁତ ମାନସିକ କରେ, ଠାକୁରଙ୍କୁ ବହୁତ ମାନେ, ସେଥିପାଇଁକି ତ ସମସ୍ତେ ସେଇଟା କରିବା ବି ଏତେ ଠିକ୍ ନୁହେଁ। ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। ତାଙ୍କର ଖଟ ଯାଉଥିଲା, ତ ସେ ଭୁବନେଶ୍ୱରରେ ସେଟେଲ୍ ହେଲେ, ତ ଜିନିଷପତ୍ର ଏଠି ପ୍ୟାକ୍ ହେଇକି ଯାଉଥିଲା। ଏଇଟା ନେକ୍ସଟ ଡେର କ୍ଲିପ୍ଟା। ତ ଏଠି କକେଇ ଆସିଥିଲେ ଗାଁରୁ, ତ ନନାଙ୍କୁ ଦେଖିବା ପାଇଁ। ନନାଙ୍କ ଦେହ ଖରାପ ଯେହେତୁ ଥିଲା, ତ ଏଠି ଖାଇବା ପିଇବା ଚାଲିଥିଲା ଲଞ୍ଚରେ। ତ ଏଠି ଝିଅ ଟିକେ ଭିଡ଼ିଓ ବନେଇ ଦେଉଥିଲା। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ଯଦି ଷ୍ଟଲ୍ ଆମେ ଗଲୁ, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଗୋଟେ ନୂଆ ଭିଡ଼ିଓ ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଜୟ ଜଗନ୍ନାଥ।